ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନକେ ସମସ୍ତଙ୍କୁ ଦେଖବାର ଅଛେ। ଆପଣମାନେ ଭିଉଅର୍ସ ହଉନ୍ କିମ୍ବା ଆପଣମାନେ CSC VLE ହଉନ୍ କିମ୍ବା ଆପଣମାନେ ମୋ ସେବା କେନ୍ଦ୍ର ବାଲା ହଉନ୍, ଆପଣମାନକେ ସମସ୍ତଙ୍କୁ ନିହାତି ଦେଖବାର ଅଛେ। ମୁଇଁ ରିକ୍ୱେଷ୍ଟ କରୁଛେ ଆପଣମାନକେ, କାହିଁକି ନା ମୁଇଁ କାଲିଠୁ ଆପଣମାନକେ ମୁଇଁ କହିଥିଲି, ଆରୁ ସାରା ଓଡ଼ିଶାର ଯେତେ ବି ମୋର ୟୁଟ୍ୟୁବର ଭାଇମାନେ ଅଛନ୍, ସେମାନେ ଆପଣମାନକେ କହିଥିଲେ ଯେ ଆସିଯାଇଛେ ସୁଭଦ୍ରା ଯୋଜନାର ମୋବାଇଲ ଆପ୍ସ। ଆର୍ ଇ ଯେନ୍ ସୁଭଦ୍ରା ଯୋଜନାର ମୋବାଇଲ ଆପ୍ସ ଦ୍ୱାରା ଆପଣମାନେ ଫେସ୍ KYC କରିକିରି ଆପଣମାନଙ୍କର ସୁଭଦ୍ରାର eKYC ପେଣ୍ଡିଂଟା ଆକ୍ଟିଭ୍ କରିପାରିବେ, ସକ୍ସେସ୍ କରିପାରିବେ ବୋଲିକରି ମୁଇଁ ବି କହୁଥିଲି। ସବୁ ଲୋକ ମୋର ଭିଡ଼ିଓ ଦେଖିକରି ଭିଡ଼ିଓ ବନେଇଥିଲେ ଆର୍ ସକ୍ସେସ୍ ମଧ୍ୟ ହେଇଥିଲା। ଆପଣମାନକେ ମୁଇଁ ଲାଇଭ୍ ପ୍ରୁଫ୍ ବି ଦେଇଥିଲି। ହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାନମା ଯେ ସକ୍ସେସ୍ ହେଇକରି ବି ଫେଲୁଅର୍ ହେଇଯାଉଛେ। ଆସୁନ୍ ଆପଣମାନକେ ଦେଖିଦେଉଛେ, ଯେନ୍ଟାକି ମୁଇଁ କାଲି କରିଥିଲି। 12 ଘଣ୍ଟା ରହୁଛେ। ଏବେ ଯେତେବେଲେ ଆମେ 8 ବଜା 9 ବଜା KYC କର୍ମୁ, ଆଜି 9 ବଜା KYC ଯଦି କର୍ମୁ ବେଲେ କାଲି 9 ବଜା ତକ୍ ଶୋ ହେବା, ଆରୁ 10 ବଜେ ଯେନ୍ କର୍ମୁ ବେଲେ 10ଟା ବେଲକେ ଶୋ ହେବା। ବେଲେ ମାତ୍ର 8-10 ଘଣ୍ଟା ହିଁ, ବେଲେ 10-12 ଘଣ୍ଟା ହିଁ ଶୋ ହେଉଛେ। ବେଲେ ଆପଣମାନଙ୍କର ଆଇଡ଼ିରେ 12 ଘଣ୍ଟା ହିଁ KYC successful ଆସୁଛେ। ସେ ବିଷୟରେ ଜାଣମା କାଁ ଲାଗି ସିଷ୍ଟମ୍ ହେଉଛେ କାଣା। ଆମକେ ଦେଖୁନ୍, କେତେ ଲୋକକେ ଆମେ KYC କରିସାରିଛୁଁ ଆର୍ ଲୋକମାନକେ ହଇରାଣ କରବାର ଇ ସିଷ୍ଟମ୍ ଆସିଛେ। ଯଦି ସିଷ୍ଟମ୍ ନାଇଁ କରବାର ଥିଲା ଯେ ଆପ୍ସ ବନାବାର କାରଣ କାଣା, କାଁ ଲାଗି ଆପ୍ସ ବନେଇଛନ୍ କହ ତ? ଯେତେ ବି ମୋର୍ ଭାଇମାନେ ଅଛନ୍, ସମସ୍ତେ ଜାଣୁନ୍ ଏ କଥା। ଆର୍ ସରକାରକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଆପଣ ଯଦି କରୁଛନ୍ ସବୁ ସିଷ୍ଟମ୍ ବେଲେ ଆପ୍ସଟା ବନାବାର କାରଣ କାଣା? ଆପ୍ସଟା ଜେନେରେଟ୍ କରିଦେଇଛନ୍ ଆର୍ ଆପ୍ସରେ KYC ବି ହେଉଛେ ବେଲେ ଫେରବାର୍ କାଁ ଯେ କରୁଛନ୍? ଆପ୍ରୁଭାଲ୍ ଯଦି କରିଦେଉଛନ୍, ଆପ୍ରୁଭାଲ୍ କଲା ପରେ ବି କାଁ ଯେ ପେଣ୍ଡିଂ କରୁଛନ୍, ଆମକେ ଟିକେ କହୁନ୍ ସାର୍। କାହିଁକିନା ଆମେ ଯେତେ ବି CSC VLE ସବୁ ଲୋକ ଆମର୍ ପାଖରେ ଆସୁଛନ୍ ଆରୁ ଆମକେ କହୁଛନ୍ KYC କରିଦିଅ, ସବୁଆଡ଼େ ହେଉଛେ ବୋଲିକରି ମୋବାଇଲ ୟୁଟ୍ୟୁବ୍ ସବୁ ମାଧ୍ୟମରେ ଦେଖିକରି। ହେଲେ ସାର୍ ଦେଖୁନ୍, ସିଷ୍ଟମ୍ ଯଦି କରବାର ଅଛି ଗୋଟେ ଥର କରୁନ୍, ବାରମ୍ବାର ରିପିଟ୍ କରୁଛନ୍। କେତେବେଲେ ବିନା OTPରେ ଅନଲାଇନ୍ ହେଉଛେ, କେତେବେଲେ OTPରେ ଅନଲାଇନ୍ ହେଉଛି। ଏସବୁ ସିଷ୍ଟମଟା ବନ୍ଦ କରୁନ୍ ଆର୍ ସବୁ ଲୋକକେ ପଇସା ଦିଆଯାଉ, ଯାହାକି ଆମର ଯେତେ ବି ମୋର ୟୁଟ୍ୟୁବର ଭାଇମାନଙ୍କର ରିକ୍ୱେଷ୍ଟ ହେ। ଯଦି ଆପଣମାନେ ଦେଉଛନ୍ ପଇସା ବେଲେ ସବୁ ଲୋକକେ ପଇସା ଦେଉନ୍, ନହେଲେ କାହାକେ ବି ନେଇ ଦେଉନ୍। ଭେରିଫିକେସନ୍ କରୁନ୍, ଚେକ୍ କରୁନ୍, ତାରପରେ ପଇସାଟା ଡିଷ୍ଟ୍ରିବ୍ୟୁଟ୍ କରବେ। ଆସୁନ୍ ଦର୍ଶକ ବନ୍ଧୁ, ଆମେ ଆଇଡ଼ିରେ ଦେଖିଦେମା ଯେ କାଲି ଯେତେ ବି KYC ଆମେ କରିଥିଲୁ ସେଟା ପେଣ୍ଡିଂ ହେଇଯାଇଛେ। ଆସୁନ୍ ଆମେ ଦେଖିଦେମା। ସୋ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ବି VLE on ଦେଖୁନ୍, ଯେନ୍ କାଲିଟା ଯେନ୍ କରିଛୁଁ ଆମେ ସେଟା ସକ୍ସେସ୍ ହେଇଛେ। ସକ୍ସେସ୍ ହେଇକରି 12 ଘଣ୍ଟା ପରେ ଯଦି ଆପଣମାନେ ଆଇଡି ଖୋଲି କରି ଦେଖିବେ ଯେ ପେଣ୍ଡିଂ ଆସିଯାଉଛେ। କାଲି ମୁଇଁ 10-12ଟା କରିଦେଇଥିଲି ଆରୁ ଯାହାକି ଦେଖୁନ୍ ସକ୍ସେସ୍ ଆସିଛେ। ସକ୍ସେସ୍ ହେଲା ପରେ କାଲି ଯେନ୍ ମର୍ଣ୍ଣିଂରେ ଯେନ୍ କରିଥିଲି, ମର୍ଣ୍ଣିଂ 10ଟାରେ ଯେତେ ବି ମୁଇଁ KYC କରିଛେ ସବୁ ଟୋଟାଲି ଫେଲୁଆର୍ ହେଇଯାଇଛେ। ଆରୁ କାଲି ସନ୍ଧ୍ୟାରେ ଯେତେ ବି କରିଛେ ସେଟା ଏବେ ଶୋ ହେଉଛେ। ବେଲେ 12 ଘଣ୍ଟା ପରେ ଆପଣମାନଙ୍କର ଆଉ ଥରେ ପେଣ୍ଡିଂ ଆସିଯାଉଛେ। ହେଥିର୍ ଲାଗି ସବୁ ଲୋକକେ ରିକ୍ୱେଷ୍ଟ କରୁଛେଁ, ଯେତେ ବି ମୋର୍ ଭିଉଅର୍ସ ଆର୍ ଯେତେ ବି ଲୋକମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଆପଣମାନେ KYCଟା ଏବେ ନାଇଁ କରୁନ୍, କାହିଁକିନା ଅପଡେଟ୍ ଚାଲୁଛେ। ଯେତେବେଲେ ଫ୍ରିଲି ଅପଡେଟ୍ ହେଇଯିବା ମୁଇଁ ଆପଣମାନଙ୍କୁ ଅପଡେଟ୍ ଦେଇଦେମି। ଯେତେବେଲେ ଫ୍ରିଲି ଚାଲବା, ସକ୍ସେସ୍ ହେବା, 2-3 ଦିନ ଆସିଯିବା ସକ୍ସେସ୍ ଆର୍ ପେମେଣ୍ଟ ଆଇବା, ଯଦି ସକ୍ସେସ୍ ହେଇକରି ପେମେଣ୍ଟ ଯଦି ଆସୁଛେ ମୁଇଁ କହିଦେମି। ଆର୍ ଆପଣମାନେ ଭିଡ଼ିଓଟା ବନାବେ ଆରୁ ନିଜର KYC କରବେ, ସବୁ ଜିନିଷଟା କରବେ। ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଜରୁର ସେୟାର କରବେ।